ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଯାହାକି NHM ଯେଉଁ ଅପକମିଂ ଭ୍ୟାକେନ୍ସି 2024ରେ ଆସିବାକୁ ଯାଉଛି। ତ ANM ଯେଉଁ ଫାର୍ମାସିଷ୍ଟ ଆଉ ଷ୍ଟାଫ୍ ନର୍ସ ଆଉ CHO, GNM ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିବ। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେବେ ଆସିବ, ତ ANM କେତେ ପୋଷ୍ଟ, ଫାର୍ମାସିଷ୍ଟ କେତେ ପୋଷ୍ଟ, ଷ୍ଟାଫ୍ ନର୍ସ କେତେ ପୋଷ୍ଟ ଆସିବାକୁ ଯାଉଛି, ତ ଆପଣମାନେ ଏହି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ। ତ ଆସନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ। ତ ଭିଡ଼ିଓକୁ ସର୍ବପ୍ରଥମେ ଦେଖୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ନିଜ ନିଜ ଜିଲ୍ଲାର ସରକାରୀ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି NHM Odisha recruitment 2023, ANM staff nurse ଆଉ ଭ୍ୟାକେନ୍ସି ଆପ୍ଲାଏ ଅନଲାଇନ୍। ତ ଆପଣ ଦେଖିପାରୁଥିବେ, ଯାହାକି NHM ଯେଉଁ ଓଡ଼ିଶା ତରଫରୁ ରିକ୍ରୁଟମେଣ୍ଟ 2024ରେ ଆସିବାକୁ ଯାଉଛି, ଯାହାକି good news for the aspirant who are you searching for the latest govt job in Odisha. We come back with the latest NHM Odisha notification 2024ରେ ଆସିବାକୁ ଯାଉଛି, ଯାହାକି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ରାୟଗଡ଼ା। ଆପଣମାନେ ଦେଖିପାରୁଥିବେ, NRHM Odisha 2024ରେ ଆସିବ, ଯାହାକି ଷ୍ଟାଫ୍ ନର୍ସ, ANM, CHO ଆଉ ମେଡ଼ିକାଲ ଅଫିସର, ତା ସହିତ ଫାର୍ମାସିଷ୍ଟ ମଧ୍ୟ ରହିବ। ଦେଖନ୍ତୁ, NHM ଯାହାକି ଓଡ଼ିଶା ରିକ୍ରୁଟମେଣ୍ଟ ଯେଉଁ ଡିଟେଲ୍ସ ଦେଖିବାକୁ ଗଲେ, ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶାରେ ହିଁ ରହିବ। ଦେଖନ୍ତୁ, ଜବ୍ ଟାଇପ୍ ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। NHM ଯେଉଁ ଓଡ଼ିଶା ତରଫରୁ, ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ। ତ ଆପଣଙ୍କର ଯେଉଁ ନମ୍ବର ଅଫ୍ ଭ୍ୟାକେନ୍ସି ଯାହାକି 190 ଏକ୍ସପେକ୍ଟେଡ଼ କରାଯାଇଛି। ରିଲିଜ୍ ସୁନ୍ ଆପଣଙ୍କର ଅଛି, ବର୍ତ୍ତମାନ ରିଲିଜ୍ ହେବ। ଅଫଲାଇନ୍, ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା ସହିତ ଦେଖନ୍ତୁ, କ୍ୱାଲିଫିକେସନ୍ ଯେଉଁ ଅଛି ଆପଣଙ୍କର ଷ୍ଟାଫ୍ ନର୍ସ। ତା ସହିତ ଦେଖନ୍ତୁ, କମ୍ୟୁନିଟି ଯେଉଁ ହେଲ୍ଥ ଅଫିସର, CHO ପାଇଁ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମଷ୍ଟ have pass କ'ଣ ନା BSc post basic nursing ଆଉ GNM, BMS ଯଦି କରିଥିବେ, ତ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଫାର୍ମାସିଷ୍ଟ ଆସିଲା, କ୍ୟାଣ୍ଡିଡେଟ୍ ମଷ୍ଟ have pass, ଆପଣମାନେ ଜାଣିଛନ୍ତି, ଡିଗ୍ରୀ ବା ଡିପ୍ଲୋମା ଫାର୍ମାସି ଯଦି କରିଛନ୍ତି, ଆପଣମାନେ ଫାର୍ମାସିଷ୍ଟରେ ଆପ୍ଲାଏ କରିବେ। ANM ଦେଖନ୍ତୁ, ANM ପିଲାମାନଙ୍କ ପାଇଁ ସେ କ'ଣ କହିଛି ନା the candidate must have passed the HSC examination ନା shall have complete ANM course। ତା ସହିତ INC and must have register in the Odisha Nursing Council। ଠିକ୍ ଅଛି। ତା ସହିତ ଏଜ୍ ଲିମିଟ୍ ବି ଆପଣଙ୍କର 21ରୁ 32 ବର୍ଷ ରହୁଛି। ଏଜ୍ ରିଲାକ୍ସେସନ୍ ମଧ୍ୟ SEBC ପିଲାମାନଙ୍କ ପାଇଁ 5 ବର୍ଷ, SC ST ପିଲାମାନଙ୍କ ପାଇଁ 5 ବର୍ଷ ଆଉ PWD ବର୍ଗମାନଙ୍କ ପାଇଁ 10 ବର୍ଷ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ ଦେଖନ୍ତୁ, ସର୍ବପ୍ରଥମେ ରିଟନ୍ ଏକ୍ଜାମିନେସନ୍ ହେବ, ତା ସହିତ ଇଣ୍ଟରଭ୍ୟୁ ଗୋଟେ ହେବ। ଆଉ ଯାହାକି ଆପଣମାନେ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଡେଟ୍। ତ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ମେନସନ୍ ନାହିଁ। ତ ଆପଣଙ୍କର 2024 ଯାହାକି ଲାଗୁଛି ଜାନୁଆରୀରେ ଆପଣଙ୍କର ଏଇ ଯେଉଁ NHM ଯେଉଁ ରହିଲା, ANM ବା GNM ଆଉ ତା ସହିତ ଫାର୍ମାସିଷ୍ଟ ପିଲାମାନଙ୍କର ଆସିଯିବ। ଯଦି କିଛି ବି କରିଥାଏ, ତାହେଲେ ଆପଣମାନେ ଡାଇରେକ୍ଟ DM କରିପାରିବେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।